ବିନ୍ଦୁ ଜଳ ମିଶି ସିନ୍ଧୁ ହୁଏ। ଛୋଟ ଛୋଟ ବାଲିକଣା ମିଶି ଏ ଧରାଭୂମି ନିର୍ମିତ। ଆଉ ଗୋଟେ ଗୋଟେ କ୍ଷଣ ମିଶି ଏକ ଘଣ୍ଟା, ଦିନ, ମାସ ଓ ବର୍ଷ ହୁଏ। ଏହି ଆଧାରରେ ଯଦି ଜୀବନର ସଂଜ୍ଞାକୁ ବୁଝିବାକୁ ଚେଷ୍ଟା କରିବା, ତେବେ ଜୀଇଁବାର ପ୍ରତ୍ୟେକ କ୍ଷଣର ଅନୁଭବକୁ ହିଁ ଜୀବନ କୁହାଯିବ। ଯେତେବେଳେ ମୁଁ ଜନ୍ମ ହେଲି, ମୋତେ ମୋ ମା ସମ୍ଭାଳିଥିଲେ। ଆଉ ଯେତେବେଳେ ମୁଁ ଜୀଇବା ଆରମ୍ଭ କଲି, ସେତେବେଳଠାରୁ ମୋତେ ଗାଁ ସମ୍ଭାଳିଛି। ତା ପାଣି ପବନର ସ୍ପର୍ଶରେ ଏ ଶରୀର ପୃଷ୍ଟ ହୋଇଛି। ତାର ଶାନ୍ତ ପରିବେଶ ମୋ ଭିତରେ ଯେଉଁ ଭାବନା ଜାଗ୍ରତ କରେ, ମୋତେ ଲାଗେ ସେ ଗାଁ ନୁହଁ, ମୋ ମାଟିଏ। ବିଶ୍ୱ ମାନଚିତ୍ରର କୌଣସି ଗୋଟିଏ ବିନ୍ଦୁ ଭିତରେ ସୀମିତ ହୋଇଯାଇଥିବା ମୋ ଗାଁ ମୋ ହୃଦୟର ମାନଚିତ୍ରରେ କିନ୍ତୁ ଅତ୍ୟନ୍ତ ବ୍ୟାପକ ଓ ସୁନ୍ଦର। ସକାଳର ସୂର୍ଯ୍ୟ ଉଦୟ ଠାରୁ ସନ୍ଧ୍ୟାର ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ମୋ ଗାଁ ଯେଉଁ କାହାଣୀ କହିଯାଏ, ସେ କାହାଣୀକୁ ବଖାଣିବା ପାଇଁ ମୋର ଭାଷା ଜ୍ଞାନ ସୀମିତ ଅଟେ। ମୋ ଜୀବନ ପୁସ୍ତିକାର ନିଆରା ଅନୁଚ୍ଛେଦ ହେଉଛି ମୋ ଏ ବାଲିପାଳ ଗାଁ। ବାଲେଶ୍ୱର ଜିଲ୍ଲାର ଏକ କୋଣରେ ଅବସ୍ଥିତ ଏଇ ମୋ ଛୋଟ ଗାଁଟି। ନୀରବତାର ସବୁ ଶିକୁଳିକୁ ଛିଣ୍ଡାଇ କାହିଁକି କେଜାଣି ଆଜି ମୋତେ ଇଚ୍ଛା ହୁଏ ଥରେ ଏଇ ଗାଁର ଗୁଣକୁ ଗୁଣୁଗୁଣୁ ହୋଇ ଗାଇବାକୁ ଆଉ ହଜିଯିବାକୁ ତାର ସବୁଜିମାର ସୁନ୍ଦରତା ଭିତରେ। ମୋ ଭିତରେ ସମସ୍ତ ଉର୍ଜା ଓ ଶକ୍ତି ସେତେବେଳେ ସଂଗଠିତ ହୋଇଯାଏ, ଯେତେବେଳେ ନୂତନ ଦିବସର ଆଗମନରେ ମୋ ଗାଁ ଶଙ୍ଖ ଓ ଘଣ୍ଟର ଶବ୍ଦରେ ପ୍ରକମ୍ପିତ ହୁଏ। ତେଲ ଲୁଣର ସଂସାରକୁ ଚଳାଇବା ପାଇଁ ଓ ନିଜର ପିଲାଙ୍କ ତୁଣ୍ଡରେ ଆହାର ମୁଠେ ଦେବା ପାଇଁ ମାଟିଏ ବସିଯାଏ ଚୁଲି ମୁଣ୍ଡରେ। ତାର ପେଜ ମିଶା ଭାତ ଓ ଦରସିଝା ଡାଲିର ଯେଉଁ ସ୍ୱାଦ ଥାଏ, ତାହା ଯେ ଖାଇଛି ସେ ଜାଣିଛି। କ୍ଳାନ୍ତ ଶ୍ରାନ୍ତ ସ୍ୱାମୀଟିଏ ଯେତେବେଳେ ଦ୍ୱିପହରର ଭାତ ଗୁଣ୍ଡାକ ପାଟିରେ ନିଏ, ସେତେବେଳେ ସେହି ଭାତ ଗୁଣ୍ଡାକରୁ ସେ ପରିଶ୍ରମ କରିବାର ସବୁ ଶକ୍ତିକୁ ସଂଗ୍ରହ କରିନିଏ। ଖାଇବାରେ ସ୍ୱାଦ କେତେ ଅଛି ତାହା ସେ କେବେ ବାଛେ ନାହିଁ, କିନ୍ତୁ ସ୍ନେହ ପ୍ରେମର ସ୍ୱାଦ ସେ ସେଥିରୁ ଚାଖିନିଏ। ସଂସ୍କୃତି ଓ ପରମ୍ପରାର ସୁନ୍ଦର ଶାଢ଼ୀଟିଏ ପିନ୍ଧି ମୋ ଗାଁ ସବୁବେଳେ ସମସ୍ତଙ୍କ ମନକୁ ମୋହିନିଏ। 12 ମାସର 13 ପରବ ମୋ ଗାଁର ଶୋଭାକୁ 100 ଗୁଣିତ କରିପକାଏ। ସେ ପଞ୍ଚକ ପର୍ବ ହେଉ ବା ମାଣବସାର ଝୋଟିଚିତା, ଓଡ଼ିଆ ସଂସ୍କୃତିର ଏହି ଅବିରତ ଧାରା କାହିଁ କେତେ କାଳରୁ ମୋ ଗାଁରେ ବହି ଆସୁଛି।
ବାଲେଶ୍ୱରର ଇତିହାସରେ ଲେଖା ଯେ ତାର ନାଁଟି, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି।
ନବବଧୂର ଆଗମନରେ ମୋ ଗାଁର ନରନାରୀମାନେ ଆନନ୍ଦ ବିଭୋର ହୋଇ ଉଠନ୍ତି, କାରଣ ସେ ଯେ ଦିନେ ହେବ ଏ ଗାଁର ପରମ୍ପରା ଓ ସଂସ୍କୃତିକୁ ଅଗ୍ରସର କରିବାର ସୂତ୍ରଧାରୀ। ଗାଁ ଦାଣ୍ଡରେ ହସି ଖେଳି ବୁଲୁଥିବା ଝିଅଟି ଯେତେବେଳେ ଶାଶୁଘରକୁ ବିଦା ହୁଏ, ସେତେବେଳେ ସମସ୍ତେ ଚାଲି ଆସନ୍ତି ତାକୁ ଆଶୀର୍ବାଦ ଓ ଶୁଭ ବିଦାୟ ଦେବା ପାଇଁ।
ଅଶ୍ରୁଳ ନୟନର ସେଇ ମୁହଁ ଗୁଡ଼ିକୁ ଦେଖିଲେ ବୁଝିହୁଏ ବାସ୍ତବ ସ୍ନେହ ଓ ପ୍ରେମର ସଂଜ୍ଞା। ଏଠି ଗୋଟେ ମନ କଥା ଶୁଣିବା ପାଇଁ ଆଉ ଗୋଟେ ମନ ଥାଏ, ଜଣକ ଦୁଃଖ ପାଇଁ ଆଉ ଜଣେ ଛିଡ଼ା ହୁଏ। ଏକତା ଓ ଭାଇଚାରାର ଏହି ପବିତ୍ର ଦୃଶ୍ୟ ମୋତେ ଏ ସ୍ୱାର୍ଥ ସର୍ବସ୍ୱ ଦୁନିଆର ପ୍ରକୋପରୁ ତ୍ରାହି ଦିଏ।
ଆଉ କୋଉଟା? ସେଟା ଅଲଗା ରାସ୍ତା, ସେଟା ମାଟି ପଡ଼ିପାରିବ, ସେଟା ମାଟି ଢଳେଇ ରାସ୍ତା ଅଲଗା, ମାଟି ରାସ୍ତା ଅଲଗା।
ଗାଁର ଶାନ୍ତି ଶୃଙ୍ଖଳା ଓ ଅଭାବ ଅସୁବିଧା ଦୂର ହେବା ପାଇଁ ଗାଁର ଗୁରୁଜନମାନଙ୍କ ଅଧ୍ୟକ୍ଷତାରେ ଆରମ୍ଭ ହୁଏ ପଲ୍ଲୀସଭା। ଅପରାହ୍ନରେ ମୋ ଗାଁ ପିଲାମାନଙ୍କ ଖେଳକୁଦର ଶବ୍ଦ ମୋ ମନରେ ପୁଲକର ତରଙ୍ଗ ଖେଳାଇ ଦିଏ। ମନେ ପକାଇ ଦିଏ ପିଲାଦିନର ସେହି ଅଭୁଲା ସ୍ମୃତି ଗୁଡ଼ିକୁ, ସେହି ଖେଳକୁଦ, ସେହି ବଣଭୋଜି, ଆହୁରି ଅନେକ କିଛି। ଦିବସର ଅନ୍ତରେ ଯେତେବେଳେ ସୂର୍ଯ୍ୟ ଦେବତା ବିଦାୟ ନେବାକୁ ପ୍ରସ୍ତୁତ ହୁଅନ୍ତି, ସେତେବେଳେ ଗୋମାତା ଗ୍ରାମକୁ ପ୍ରତ୍ୟାବର୍ତ୍ତନ କରନ୍ତି। ସନ୍ଧ୍ୟାବେଳେ ଚଉରା ମୂଳରେ ମାଟିଏ ଦୀପ ଜାଳି ଭଗବାନଙ୍କୁ ହାତ ଯୋଡ଼ି ପ୍ରାର୍ଥନା କରେ ଓ ନିଜର ପରିବାରର ମଙ୍ଗଳ ମନାସେ। ସେପଟେ ଗାଁ ମନ୍ଦିରରୁ ଭାଗବତ ପାଠର ମଧୁର ସ୍ୱର ମନରେ ଯେଉଁ ଆଧ୍ୟାତ୍ମିକ ଭାବ ଜାଗ୍ରତ କରେ, ଇଚ୍ଛା ହୁଏ ମୁଣ୍ଡ ନୁଆଇ ମୋ ଗାଁ ମାଟିକୁ ବାରମ୍ବାର ନମସ୍କାର କରିବା ପାଇଁ।
ମୂକଂ କରୋତି ବାଚାଳଂ ପଙ୍ଗୁଲଙ୍ଘୟତେ ଗିରି ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବಂ, ପରମାନନ୍ଦ ମାଧବಂ, ପରମାନନ୍ଦ ମାଧବಂ।
ସମୟ ବିତିଯିବ, ପରିବର୍ତ୍ତନଶୀଳ ଦୁନିଆରେ ହୁଏତ ମୋ ଗାଁର ସଂସ୍କୃତି, ଚଳଣି, ପର୍ବପର୍ବାଣୀ ବଦଳିଯିବ ବା ଉଭେଇଯିବ। ଆଧୁନିକତା ନାଁରେ ମୋ ଗାଁ ଲୋକେ ଆମ ଗାଁର ନୀତି, ଆଦର୍ଶ ଓ ଗୌରବକୁ ଭୁଲି ଯାଇପାରନ୍ତି, କିନ୍ତୁ ମୋ ଗାଁର ଏହି ସ୍ମୃତି ଗୁଡ଼ିକ ମୋ ମାନସପଟରେ ସଦାସର୍ବଦା ସତେଜ ହୋଇ ରହିଥିବ। ମୁଁ ଜାଣେନି ମୋ ଜୀବନର ସୂର୍ଯ୍ୟାସ୍ତ କେବେ ହେବ, କିନ୍ତୁ ମୁଁ ଜାଣେ ଏହି ସ୍ମୃତି ଗୁଡ଼ିକ ମୋ ଜୀବନର ଅନ୍ତ ପର୍ଯ୍ୟନ୍ତ ପର୍ଯ୍ୟାପ୍ତ ହେବ।